ଆସିଗଲା finally trimmer, professional hair clipper। ଆଉ ଏଇଟା ତାର ଦେଇଛି ଆମର ଚାର୍ଜର ପଏଣ୍ଟ। ଫାଇନାଲ ମେନ୍ ଜିନିଷଟା ହେଲା ଏଠି। ଗାଡ଼ିଆରେ ଏବେ ଦଳ ସଫା ସରିଲା, ତଥାପି ଆଉ ଏତିକି ଦଳ ଅଛି। ମାଛ ଯେଉଁମାନେ ଅଛନ୍ତି ଦଳ ବି ଖାଇବେ। ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ଆସିଗଲା ଫାଇନାଲି ଟ୍ରିମର। ତ ଏବେ ଆପଣଙ୍କୁ ମୁଁ ଖୋଲିକି ଡିଟେଲ୍ସ ଦେଖେଇ ଦେଉଛି। ଆଉ ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଏବେ ଖୋଲୁଛି। ତ ଏବେ ଏଇଟା କେଉଁ କମ୍ପାନୀର? ଦେଖନ୍ତୁ ଏଠି ପ୍ରଫେସନାଲ ହେୟାର କ୍ଲିପର ଦେଖିବା ଡିଟେଲ୍ସ। ପଛପଟେ ବି ଏଇଟା ତାର ଚୁଟି ଆପଣଙ୍କ ସାଇଜ୍ ଅନୁସାରେ ରଖିବା ପାଇଁ ହେଲେ ଦାଢ଼ି କିମ୍ବା ହେୟାର ହଉ, ସେଇ ଅନୁସାରେ ଏଇଟା କ୍ଲିପ୍। ଆଉ ଏଇଟା ତାର ଦେଇଛି ଆମର ଚାର୍ଜର ପଏଣ୍ଟ। ଏବଂ ବ୍ୟାଟେରୀ ଏଥିରେ ବ୍ୟାଟେରୀ ବସି ଏଥିରେ ଆମର ଚାର୍ଜ ହେବ। ଆଉ ଏଇଟା ହେଲା ତାର ଲିକ୍ୱିଡ଼ ଦେଇଛି ସଫାସଫି କରିବା ପାଇଁ। ଫାଇନାଲ ମେନ୍ ଜିନିଷଟା ହେଲା ଏଠି। ଆଇ ଭିତରେ ବୋଧେ ବ୍ୟାଟେରୀଟା ଅଛି, ତ ଦେଖିଲେ ଜଣାପଡ଼ିବ। ଆଉ ସୁଇଚ୍ ଅଛି ଏ ତଳ ପଟେ ବୋଧେ ସୁଇଚ୍ ଆର ଦେଖାଉଛି। ହଁ, ତ ଏଇଠି ସାଉଣ୍ଡ ଆପଣଙ୍କୁ ଶୁଭାଯାଉଥିବ, ମେସିନ୍ ବୁଲିବାଟା ଦେଖାଯାଉନଥାଇପାରେ। ତ ଦେଖନ୍ତୁ ଆପଣ, ପୁରା ଭାଇବ୍ରେସନ୍ ମୋଡ଼ ପୁରା ବଢ଼ିଆ ହେଇଛି। ଆଉ କ'ଣ, ହଁ, ଏଥିରେ ଆଉ ଗୋଟେ ଜିନିଷ ବି ଦେଇଛି ଏଇଟା, ଯାହାଫଳରେ ଆମର ମେସିନ୍ଟାକୁ, ଆମର ଯେଉଁ ମେସିନ୍ ରହିଲା, ଏ ମେସିନ୍ ପାଇଁ, ଏ ମେସିନ୍ର ଆକୁ ଝଡ଼ାଝଡ଼ି ସଫାସଫି କରିବା ପାଇଁ ହେଲେ ଦେଇଛି ଏଇ ମେସିନ୍କୁ। ତ ଏଇଟା ଫାଇନାଲି ଅଛି ତାର ଝଡ଼ା ସଫାସଫି କରିବା ପାଇଁ। ତ ଆମର ଏବେ ମେସିନ୍କୁ ମୁଁ ଟିକେ ଭଲ ଭାବରେ ଟିକେ ଖୋଲାଖୋଲି କରିବାକୁ ଟିକେ ଭଲ ଦେଖିଦିଏ, ଠିକ୍ ଅଛି କି ଭୁଲ ଅଛି କ'ଣ। ଯଦି କିଛି ଡିଫେକ୍ଟ ବାହାରିଲା ମୁଁ ତାକୁ ରିଟର୍ନ ପାରିବି ନା, ସେଥିପାଇଁ ଟିକେ ଭଲ ଖୋଲାଖୋଲି ଦେଖିଦିଏ, ତାପରେ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଆଜି ତ ସଣ୍ଡେ, ସଣ୍ଡେରେ ଆପଣମାନଙ୍କ ପ୍ଲାନିଂ କ'ଣ ଅଛି ତ କମେଣ୍ଟ ସେକ୍ସନ୍ ଜରିଆରେ ଜଣାଇବେ। ବଟ୍ ଆମ ଘରେ ସଣ୍ଡେରେ ପ୍ଲାନିଂ କ'ଣ ଥିଲା କହିଲେ, ଘର ଝଡ଼ାଝଡ଼ି, ସଫାସଫି, ଓଳାଓଳି, ଏ କାମ ଆଜି ସବୁ କରିକି ତ ଆଜି ମୋ ବ୍ଲଗ୍ଟା ଲେଟ୍ ଷ୍ଟାର୍ଟ କଲି। ପାଖାପାଖି ଟାଇମ୍ ହେଲାଣି 12ଟା ପାଖାପାଖି ଟାଇମ୍ ହେଲାଣି। ତ ମୁଁ ସକାଳୁ ଉଠି ଘର ଝଡ଼ା ସଫାସଫି ଲାଗିଥିଲି, ଘର ଓଳା ସବୁ କାମ ସରିଲା, ତାପରେ ଗାଧେଇକି ଠାକୁର ପୂଜା କଲି, ତାପରେ ଏମିତି ବ୍ରେକଫାଷ୍ଟ ବି କରିସାରିଲିଣି। ତ ଏବେ ମୁଁ ବ୍ଲଗ୍କୁ ଆସିଲି, ସେଥିପାଇଁ ବ୍ୟସ୍ତ ଥିଲି, ଭୋକ ଲାଗିଲା, ଆଉ ସେଥିପାଇଁ ବ୍ଲଗ୍ ଫ୍ଲଗ୍ ସକାଳୁ କିଛି କରିପାରିଲିନି। ସେଥିପାଇଁ ବ୍ଲଗ୍ ଟାଇମ୍କୁ 12ଟା ବାଜିଲା, ଏବେ କାମ ସରିଲା, ଏବେ ଆସିକି ଅଛି ଗାଧେଇ ପାଧେଇ ବସିଛି। ତାପରେ ପୁଣି ମୋତେ ଏଇନା ଫୋନ୍ କରିଥିଲେ ଆମ ଘର ପାଖ ଜଣେ ଭାଇ ଜଣେ ହେବେ, ସିଏ କହିଲେ ଯେହେତୁ ଆମର ଘର ପାଖରେ ଗୋଟେ ଗାଡ଼ିଆ ଅଛି, ତ ଗାଡ଼ିଆରେ ଆମେ ମାଛ ଛାଡ଼ିଛୁ, ତ ସେ ମାଛରେ ଆମେ ଯେହେତୁ ଦଳ ହେଇଯାଇଛି, ତ ଗାଡ଼ିଆ ଗୋଟେ ସଫା କରିବାକୁ ପଡ଼ିବ। ମୁଁ ତ ଗାଧେଇ ସାରିଛି, ତଥାପି ଯାଉଛି ଦେଖିବା। ତ ଡାକିଲେଣି ଗାଡ଼ିଆକୁ ଯେ ଦଳ ସଫା କରିବାକୁ ପଡ଼ିବ, ଯେହେତୁ ଆମ ଗାଡ଼ିଆର ଭାଗ ଅଛି, ତ ଯେମିତି ହେଲେ ସଫା କରିବା ପାଇଁ ତ ଯିବାକୁ ପଡ଼ିବ ନା। ସେଥିପାଇଁ ମୁଁ ମାନେ ଯାଉଛି ସେଠିକି, ତ ସେଠି ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ତ ଗାଈ ଏଇଟା ଦେଖିପାରୁଥିବେ ଆମ ଗାଡ଼ିଆ, ତ ଦଳ ଗାଡ଼ିଆ ହେଇଯାଇଛି। ତ ସେଠି 2 ଜଣ ଭାଇ କାଢ଼ୁଛନ୍ତି ଦଳ, ଦେଖିପାରୁଥିବେ ପୁରା ଗାଡ଼ିଆ ଦଳମୟ ହେଇଥିଲା। ଦେଖିବି ଗୋଟେ ଗୋଟେ କ'ଣ ହେଇଛି। ତମ ଗାଡ଼ିଆରେ ଏବେ ଦଳ ସଫା ସରିଲା, ତଥାପି ଆଉ ଏତିକି ଦଳ ଅଛି। ମାଛ ଯେଉଁମାନେ ଅଛନ୍ତି ଦଳ ବି ଖାଇବେ।
ତ ଏବେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି। ତ ଭାଇ, ଗରମ ଲାଗୁଥିଲା, ଯେଉଁ ଦଳ ପାଣି କଢ଼ା ହେଉଥିଲା, ପାଣିରୁ ଯେଉଁ ଦଳ କଢ଼ା ହେଲା, ତଥାପି ପାଣିରେ ବସିକି ମୋତେ ବହୁତ ଜୋର ଗରମ ଲାଗୁଥାଏ, କାରଣ ଖରାଟା ବହୁତ ଜୋର ହେଉଥାଏ। ତ ମୁଁ ନା ଗାଧେଇ ପାଧେଇ ଫ୍ରେଶ୍ ହେଇକିନା ଆସିଲି। ତ ଯାଉଛି, ଭୋକ ବି ଜୋର ଲାଗିଲାଣି, ଯାଉଛି ଆଗ ଲଞ୍ଚଟା କରିଦିଏ। ଆପଣଙ୍କୁ ଦେଖେଇ ଦେଉଛି ଲଞ୍ଚରେ ଆଜି ଆଇଟମଟା କ'ଣ ଆମର। ତାପରେ ଦେନ୍ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ସୋ ଫାଇନାଲି ଲଞ୍ଚ ସରିଗଲା। ତ ଏବେ ଯାଉଛି ଟିକେ ମୁଁ ବେଡ୍ ରେଷ୍ଟ ନେବି। ତ 4ଟା ବେଳେ ଖେଳ ପଡ଼ିଆ ଯିବି, ତ ଟିକେ ରେଷ୍ଟ ନେଇଯିବା ଆଉ। ତ ଏବେ ଟାଇମ୍ ଏବେ ହେଲାଣି 3:30, ସରି, 3ଟା ବାଜିଲାଣି। ତ 3ଟା ବାଜିଲାଣି, ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇଯାଏ, ତାପରେ ଟିକେ ଖେଳ ପଡ଼ିଆ ଯିବି ଆଉ। ତ ଆଜି ମୋର ଭାଇ କହିଥିଲି ବନାରସ ଯାଇଥିଲେ ବୋଲି, ତ 5 ଦିନ ହେଲାଣି ଭାଇ ଘରେ ନଥିଲା। ତ ଆଜି ବନାରସରୁ ଘରକୁ ଫେରୁଛନ୍ତି। ତ ଜଷ୍ଟ ଫୋନ୍ କରିଥିଲି ଆଉ ଟିକେ ଆଗରୁ, ଭାଇ କହିଲା କି ମୁଁ ଭୁବନେଶ୍ୱରରେ ଅଲରେଡ଼ି ପହଞ୍ଚିଗଲିଣି। ତ ସାଙ୍ଗମାନଙ୍କ ସହିତ ଅଛନ୍ତି, ସେ କହିଲା ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିବେ। ସୋ ଭାଇ ଆସିଲେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି, ମୁଁ ତାଠୁ ଏକ୍ସପିରିଏନ୍ସ ପଚାରିବି ଯେ ଆଜି ବନାରସରେ ତାଙ୍କର 5 ଦିନ କେମିତି କଟିଲା। ତ ମୁଁ ଭାବିଥିଲି 4ଟା ବେଳେ ଯାଇ ଖେଳିବାକୁ ଯାଇ ସେଠି କିଛି ବ୍ଲଗ୍ ଫ୍ଲଗ୍ କରିବି ବୋଲି, କିନ୍ତୁ ମୁଁ ଶୋଇକି ଉଠିଲା ବେଳକୁ ହେଇଗଲାଣି ଅଲରେଡ଼ି 6ଟା। ତ ଯେହେତୁ ସନ୍ଧ୍ୟାବେଳ ହେଇଗଲାଣି, ତ ଆଉ ମୁଁ କ'ଣ ଖେଳିବାକୁ ଯାଇପାରିବି? ସେଥିପାଇଁ ଗଲିନି ଆଉ। ତ ଉଠିଗଲି, ଏଇ ଜଷ୍ଟ 6ଟା ବେଳେ ଉଠିଲି। ଏବେ ତ ଟାଇମ୍ ଆସିଲାଣି 6ଟା 15 ଖଣ୍ଡେ ହେଲାଣି। ତ ମୁଁ ଆଉ କ'ଣ ଯିବି, ତା ଯାଇ ହେଲାନି। ତ ସେଥିପାଇଁ ମୁଁ ଏବେ ଟିକେ ଭୋକ ବି ଲାଗିଲାଣି, ଯାଉ ଟିକେ ସନ୍ଧ୍ୟା ଟିଫିନ୍ ଟିକେ କ'ଣ କରି ଆସେ। ତ ଟିଫିନ୍ କରି ମୁଁ ଆସିଗଲି। ତ ମୁଁ ଏବେ ମୁଢ଼ି, ମିକ୍ସଚର୍, ପିଆଜ ଆଉ ସେଥିରେ ଚାଟ୍ ମସଲା ଟିକେ ଆଉ ସ୍ମଲ୍ ଏତିକି ଟିକେ ଖଣ୍ଡେ ଚାହା ଟିକେ ପିଇକି ତ ଖାଇକି ଆସିଲି। ମୁଢ଼ି ମିକ୍ସଚର୍ଟା ପୁରା ବବାଲ ହେଇଥିଲା, ଲେମ୍ବୁ ଫେମ୍ବୁ ପଡ଼ି ପୁରା ଟେଷ୍ଟ ଅଲଗା ପ୍ରକାର ହେଇଥିଲା। ତ ଆପଣମାନଙ୍କ ଭିତରୁ ଯଦି କି ମ୍ୟାଚ୍, IPL ମ୍ୟାଚ୍କୁ ଫଲୋ କରୁଥିବେ, ତ ଆପଣମାନେ କାଲିର ମ୍ୟାଚ୍ଟାକୁ ନିଶ୍ଚିତ ଭାବେ ଦେଖିଥିବେ, ଗୁଜୁରାଟ ଭର୍ସେସ୍ KKR। ପୁରା ଏକ୍ସାଇଟେଡ୍ ମ୍ୟାଚ୍, ପୁରା ଲାଷ୍ଟ ବଲ୍ରେ ଖେଳ ସରିଲା। ଏମିତିଆ ମ୍ୟାଚ୍, ମୁସ୍କିଲ ମ୍ୟାଚ୍ ପୁରା। ରିଙ୍କୁ ସିଂଙ୍କ ମାଡ଼ ପୁରା ଅଲଗା ପ୍ରକାର। ଏମିତି କହିବାକୁ ଗଲେ ମୋ ନାଁ ବି ରିଙ୍କୁ, କିନ୍ତୁ ମୁଁ ଖେଳିନି। ସେଠି KKR ଗୋଟେ ଖେଳୁଥିବା ରିଙ୍କୁ ସିଂ, ଯିଏକି 21ଟା ବଲ 48 ରନ୍ ମାରି ମ୍ୟାଚ୍ ପୁରା ଜିତେଇଥିଲେ। ଲାଷ୍ଟ ଓଭର 5ଟା ଛକା, ପୁରା ଅଲଗା ପ୍ରକାର ମ୍ୟାଚ୍, ପୁରା ଥ୍ରିଲିଂ ଫୁଲ୍ ମ୍ୟାଚ୍। ତ ଫାଇନାଲି ମୋ ଭାଇ ଆସି ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ତା ସାଙ୍ଗରେ ବ୍ଲଗିଂ ଏଥିପାଇଁ କରିପାରିଲିନି ଯେ ସେ ନା ସେଠୁ ହାଲିଆ ହେଇକି ଟାୟାର୍ଡ଼ ହେଇକି ଆସିଛି। ତ ସେ କହିଲା ମୁଁ ଟିକେ ରେଷ୍ଟ ନେବି। ତ ରେଷ୍ଟ ନେଲା ପରେ ରାତିରେ ଠିକ୍ ଶୋଇଲା ବେଳକୁ ତା ସାଙ୍ଗରେ ତାର 5 ଦିନ କଟିଥିବାର ଏକ୍ସପିରିଏନ୍ସଟା ତାଠୁ ବୁଝିକି ପୁରା ବ୍ଲଗିଂରେ ଆପଣଙ୍କୁ ଦେଖେଇଦେବି। ସେ ଯାହା ଯାହା କହିବ ଆପଣଙ୍କୁ, ଆପଣ ଦେଖିଦେବେ ଆଉ 5 ଦିନ ତାର କେମିତି କଟିଛି ଆଉ। ତ ମୁଁ ଏବେ ଆପଣଙ୍କୁ ଦେଖିବାକୁ ଯାଉଛି ଯେ ମୋ ଭାଇ ଯାଇଥିଲେ ବନାରସ, ସେଠୁ କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ତ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖେଇ ଦେଉଛି। ବାବାଙ୍କ ପ୍ରସାଦ, ଇଏ ବି ହେଉଛି ପ୍ରସାଦ। ଇଏ ହେଉଛି ବାବାଙ୍କ ବିଭୂତି ହେଇଯାଇଛି। ଏଇଟା ହେଲା ବାବାଙ୍କ ବିଭୂତି। ଏଇଟା ହେଲା ଅନ୍ନପୂର୍ଣ୍ଣା ଚାଉଳ ଏଥିରେ ଅଛି। ତ ଆପଣଙ୍କୁ ମୁଁ ଦେଖେଇବି ଖୋଲିକି, ଟିକେ ଅପେକ୍ଷା କରନ୍ତୁ। ତାପରେ ଏଇଟା ହେଲା ଆମର କାଲ ଭୈରବ ବାବାଙ୍କର ଇଏ। ଏଇଟା ଘର ଆଗରେ ଝୁଲା ହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଝୁଲେଇକି, ଦେଖନ୍ତୁ। କାଲ ଭୈରବ ବାବାଙ୍କର। ଆଉ ଗୋଟେ ଜିନିଷ ଦେଖିବାକୁ ମୁଁ ଭୁଲି ଯାଇଥିଲି, ସେଟା ହେଉଛି ଯେ ଏଇଟା ଏ ଫିତା, କାଲ ଭୈରବ ବାବାଙ୍କର ଏଇଟା ହେଲା ଫିତା। ଯେମିତି ଆମେ ସରସ୍ୱତୀ ପୂଜା, ଗଣେଶ ପୂଜା, ଯେକୌଣସି ଦଶହରା ପୂଜା, ଯେକୌଣସି ପୂଜା କଲେ ତ ମାଆଙ୍କର, ଠାକୁରଙ୍କର, ଯାହାଙ୍କର ଆମେ ଫିତା ପିନ୍ଧୁଛେ, ଏଇଟା ସେମିତି କାଲ ଭୈରବ ବାବାଙ୍କ ଫିତା। ତ ଆକୁ ତ ସେଠାକାର ଲୋକଙ୍କ ଅନୁସାରେ କହିବା ଦ୍ୱାରା, ତ ଆକୁ ପିନ୍ଧିବା ଦ୍ୱାରା ତ ଆମ ପାଖରେ କାଳର କିଛି ପ୍ରଭାବ ଆମ ଉପରେ ପଡ଼ିବା ଟିକେ କଷ୍ଟ ହେବ। ତ ସେଟା ଆମେ ଭବିଷ୍ୟତ ଜାଣିନେ, ତ ଆମେ ତ କିଛି ଜାଣିନେ, ତ ସେ ଠାକୁରଙ୍କ ଉପରେ ଭରସା ରଖିବା ତ ନିହାତି ଦରକାର ନା, ସେଥିପାଇଁ ଏଇଟା ପିନ୍ଧିବା କଥା। ଆଉ ଫାଇନାଲି ଲାଷ୍ଟକୁ ମୋ ଭାଇ ମୋ ପାଇଁ ଆଣିଛି ଏଇଟା ଗୋଟେ ନୂଆ ଡ୍ରେସଟେ। ତ ଆପଣଙ୍କୁ ମୁଁ ଭଲ ଭାବରେ ଦେଖେଇ ଦେଉଛି। ଏ ଡ୍ରେସଟି ଦେଖନ୍ତୁ, ମୋ ପାଇଁ ମୋ ଭାଇ ଆଣିଛି। ତ ଆପଣଙ୍କୁ ମୁଁ କହିଥିଲି ଯେ ମୋ ଭାଇକୁ ବ୍ଲଗରେ ଶେଷକୁ ଆଣି ତ 5 ଦିନ ତାର କେମିତି କଟିଥିଲା ବନାରସରେ, ତ ମୁଁ ଆପଣଙ୍କୁ କହିଥାନ୍ତି। ବଟ୍ ଭାଇ ଟାୟାର୍ଡ଼ ହେଇକି ଏମିତି ଭାବରେ ଆସିଛି ଯେ ଏକାଥରେ ଶୋଇଛନ୍ତି, ସେତେବେଳଠୁ ଶୋଇଛନ୍ତି ଯେ ଏକାଥରେ ଏପର୍ଯ୍ୟନ୍ତ ହେଲାଣି ଉଠେଇବାକୁ ନାହାନ୍ତି। ସେ କହିଲେ ମୁଁ ଆଉ ଟାୟାର୍ଡ଼ ହେଇଛି, ଆଉ ତ ଉଠିପାରିବିନି, ତ ମୋତେ କିଛି ପଚାରନି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ତ ତାଙ୍କୁ ସେ କଥା ମୁଁ କାଲି ପଚାରିବି ଯେ ତାଙ୍କର 5 ଦିନ ସେଠି କେମିତି କଟିଲା, କ'ଣ ହେଲା। ସେ ମୋତେ କାଲି ଡିଟେଲ୍ସରେ କହିଲେ ମୁଁ ଆପଣଙ୍କୁ କହିଦେବି। ତ ତାଙ୍କୁ ବ୍ଲଗ୍ରେ ମୁଁ ଆଣିବି, ଠିକ୍ ଅଛି। ତ ଭାଇ ମୋର ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି, ତ ସେଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କରିବା ଚାହିଁଲିନି। ଶୁଅନ୍ତୁ, କାଲି ତ ଆଲୋଚନା ହେଇପାରିବ। ଆଉ ଫାଇନାଲି ମୁଁ ବି ସବୁ ଡିନର୍ ଫିନର୍ କରିକି ଆସିଛି। ତ ଘର ସମସ୍ତେ ଡିନର୍ କରିସାରିଛନ୍ତି। ତ ମୁଁ ଏବେ ଯାଉଛି ଫାଇନାଲି ଭିଡ଼ିଓଟାକୁ ଏବେ ଏଡ଼ିଟ୍ କରିବି, କାରଣ ଏଡ଼ିଟ୍ କରୁ କରୁ ମୋର ବହୁତ ଲେଟ୍ ବି ହେଇଯାଉଛି। ସେଥିପାଇଁ ମୁଁ ଯାଉଛି ଭିଡ଼ିଓଟାକୁ ଏଡ଼ିଟ୍ କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ତ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ like, share, subscribe and comment ବି ଦେବେ।
இது தளபதி.